ଆଉ ପବନ ଅଧିକ ବହୁଛି। ଫସି ରହିଥିବା ବୋଟ୍ ଗୁଡ଼ିକ ଆନ୍ଧ୍ରର କାକିନାଡ଼ା ଅଞ୍ଚଳର ହୋଇଥିବା ସୂଚନା। 20ଟି ବୋଟ୍ରେ ପ୍ରାୟ 100ରୁ ଅଧିକ ମତ୍ସ୍ୟଜୀବୀ ରହିଥିବା ମଧ୍ୟ ଜଣାପଡ଼ିଛି। ଗତକାଲିଠାରୁ ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ଡେରା ପକାଇଛନ୍ତି 20ଟି ବୋଟ୍। ଆଉ ପବନର ବେଗ ଅଧିକ ରହିଛି, ସମୁଦ୍ର ମଧ୍ୟ ଏକ ପ୍ରକାର ଅଶାନ୍ତ ରହିଛି, ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ବର୍ଷା ତୁହାକୁ ତୁହା ଲାଗି ରହିଛି। ପ୍ରାୟ 20ଟି ଆନ୍ଧ୍ରର ମାଛଧରା ବୋଟ୍ ଫସି ରହିଥିବା ଦେଖିବାକୁ ମିଳିଛି। ଇଏ ହେଉଛି ତାର ଚିତ୍ର। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୋଟ୍ ଗୁଡ଼ିକ ବର୍ତ୍ତମାନ ମଝି ସମୁଦ୍ରରେ ଫସି ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୈଳାସ, ସିଧାସଳଖ ଯୋଡ଼ି ହେଉଛନ୍ତି। କୈଳାସ, ଏବେ ଯେଉଁ ବୋଟ୍ ଗୁଡ଼ିକ ଫସି ରହିଛନ୍ତି, ଏ ବୋଟ୍ ଗୁଡ଼ିକ ଏବଂ ମାଛଧରା ଯେଉଁମାନେ ତା ଭିତରେ ମତ୍ସ୍ୟଜୀବୀ ରହିଛନ୍ତି, କୋଉଭଳି ଅବସ୍ଥାରେ ରହିଛନ୍ତି? ତେବେ ସେମାନଙ୍କୁ ସୁରକ୍ଷିତ ଭାବରେ ଆଣିବା ପାଇଁ କୂଳକୁ କିଛି ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ଗତକାଲି ଠାରୁ ବ୍ରହ୍ମପୁର ଉପକଣ୍ଠ ତଥା ଛତ୍ରପୁର ଉପକଣ୍ଠରେ ଥିବା ଯୋଉ ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମି ରହିଛି ଏବଂ ଏଠାରେ ଫସି ରହିଛି ପାଖାପାଖି 34ଟି ମତ୍ସ୍ୟଜୀବୀ ବୋଟ୍ ଏବଂ ଏହି ବୋଟ୍ ଗୁଡ଼ିକ ଯାହାକି ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳ ମଧ୍ୟ ଯାହାକି ସୂଚନା ମିଳିଛି, ଯେତେବେଳେ ମାଛ ମାରିବା ପରେ ନିଜ ନିଜ ଅଞ୍ଚଳକୁ ଫେରୁଥିଲେ ଏବଂ ସେହି ସମୟରେ ଯେତେବେଳେ ଖରାପ ପାଗ ଯୋଗୁଁ ସମୁଦ୍ର ଅଶାନ୍ତି ହେଇଛି ଏବଂ ଅନ୍ୟପଟେ ମଧ୍ୟ ବଡ ବଡ ଉଚ୍ଚ ଉଚ୍ଚ ଲହଡ ମାରିଛି, ସେପଟେ ପବନ ମଧ୍ୟ ଅଧିକ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଏଇ ଯୋଉ ମାଛ ଧରା ବୋଟ ଗୁଡିକ ସେମାନେ ଆଗକୁ ଯାଇପାରୁନାହାନ୍ତି, ଯାହାଫଳରେ ଏଇ ଯୋଉ ରହିଛି ଛତ୍ରପୁର ନିକଟରେ ଯୋଉ ଆର୍ଯ୍ୟପଲ୍ଲୀ ରହିଛି ଏବଂ ଆର୍ଯ୍ୟପଲ୍ଲୀର ଗୋପାଳପୁର ପୋର୍ଟ, ସେଇ ପୋର୍ଟକୁ ଲାଗି ରହିଥିବା ଯୋଉ ଅଞ୍ଚଳ ରହିଛି ଏବଂ ଏହି ନିକଟ ହିଁ ଯାହାକି ସେମାନେ ନିଜର ଡେରା ପକେଇଛନ୍ତି। ପାଖାପାଖି 34ଟା ବୋଟ ଏଭଳି ଭାବେ ଡେରା ପକେଇ ରହିଥିବା ନେଇ ମଧ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ସେମାନେ କିଭଳି ଭାବେ ସୁରୁଖୁରୁରେ ଯିବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ନେଇ ଦୃଷ୍ଟି ଦିଆଯାଉଥିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ତେବେ ଏହି ଯୋଉ 34ଟା ବୋଟରେ ପାଖାପାଖି ଶତାଧିକ ମତ୍ସ୍ୟଜୀବୀ ମାନେ ମଧ୍ୟ ରହିଛନ୍ତି। ସେମାନେ ମାଛ ମାରିବା ପାଇଁ କିଛି ଦିନ ପୂର୍ବରୁ ହିଁ ନିଜ ଅଞ୍ଚଳ ତଥା ଆନ୍ଧ୍ରପ୍ରଦେଶର କାକିନାଡାରୁ ବାହାରିଥିଲେ ଏବଂ ଯେତେବେଳେ ମାଛ ମରା କାର୍ଯ୍ୟ ଶେଷ ହୋଇଛି ଏବଂ ଯେତେବେଳେ ନିଜ ନିଜ ଅଞ୍ଚଳକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଗତକାଲି ଠାରୁ ଆଉ ଆଗକୁ ବଢି ପାରୁନାହାନ୍ତି। କାରଣ ଦେଖିପାରୁଥିବେ, ସମୁଦ୍ରର ଉଚ୍ଚ ଉଚ୍ଚ ଲହଡି ଆସିଛି ଏବଂ ଏଇ ଉଚ୍ଚ ଉଚ୍ଚ ଲହଡିରେ ତାଙ୍କର ଯୋଉ ମତ୍ସ୍ୟଧାରୀ ଯୋଉ ବୋଟ ଯୋଉ ରହିଛି, ସେ ବୋଟ ମଧ୍ୟ ଟଳମଳ ହଉଛି ଏବଂ ଏହି ଅବସ୍ଥାରେ ମଧ୍ୟ ସେମାନେ ଆଗକୁ ବଢି ପାରୁନଥିବା ଯୋଗୁଁ ସେମାନଙ୍କୁ ସାହସ ଆସୁଛି ଆଗକୁ ବଢିବା ଏବଂ ନିଜ ଅଞ୍ଚଳକୁ ଫେରିବା ନିମନ୍ତେ। ତେଣୁକରି ସେମାନେ ଫସି ରହିଛନ୍ତି ଏକ ପ୍ରକାର। ଏବଂ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ସହିତ ଆମେ ଆଲୋଚନା କରୁଥିଲୁ, ଯେହେତୁ ସେମାନେ ମଧ୍ୟ ଗୋଟେ ଅଣାୟତ୍ତ ପରିସ୍ଥିତି ରହିଛନ୍ତି, ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ଗୋପାଳପୁର ପୋର୍ଟର ଯୋଉ ସୁରକ୍ଷିତ ସ୍ଥାନ ରହିଛି, ଯୋଉଠାରେ କି ବୋଟ ଗୁଡିକ, ବଡ ବଡ ବୋଟ, ବଡ ବଡ ଜାହାଜ ଗୁଡିକ ଯେତେବେଳେ ଲଙ୍ଗଳ ପକେଇ ରହିଥାଏ, ସେଠାକୁ କିଭଳି ଭାବେ ସ୍ଥାନାନ୍ତର କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସୂଚନା ମିଳିଛି। କାରଣ ସନ୍ଧ୍ୟା ସୁଦ୍ଧା ଯଦି ଏଇ ଯୋଉ ସମୁଦ୍ରର ଉଚ୍ଚ ଢେଉ ତଥା ଅଶାନ୍ତ ସମୁଦ୍ର ଯଦି ସାମାନ୍ୟତମ ଶାନ୍ତ ନ ହେବେ, ତେବେ ସେମାନେ ଆଗକୁ ମଧ୍ୟ ଆଉ ଯାଇପାରିବେନି ଏବଂ ଏହାକୁ ଦୃଷ୍ଟି ରଖି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଇଛି ଏବଂ ଖୁବ୍ ଶୀଘ୍ର ଏଇ ଯୋଉ ବୋଟ ଗୁଡିକ ରହିଛି ଏବଂ ଏହି ବୋଟ ଗୁଡିକୁ ଯାହାକି ଗୋପାଳପୁର ପୋର୍ଟର ଯୋଉ ସୁରକ୍ଷିତ ସ୍ଥାନ ରହିଛି, ସେଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଯେହେତୁ ପ୍ରଥମେ ସୂଚନା ମିଳିଥିଲା ଯେ 20ଟି ବୋଟ, କିନ୍ତୁ ବର୍ତ୍ତମାନ ସାମୁଦ୍ରିକ ମତ୍ସ୍ୟ ବିଭାଗକୁ ସୂଚନା
ନିଶ୍ଚିତ ଭାବରେ ଆଉ ଲଘୁଚାପ ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ପୂର୍ବରୁ ସମସ୍ତ ସତର୍କ ସୂଚନା ଜାରି କରାଯାଇଛି। ମାଛ ବର୍ତ୍ତମାନ ସମୟରେ ଧରିବା ପାଇଁ ଗଭୀର ସମୁଦ୍ରକୁ ନ ଯିବା ପାଇଁ, ସମୁଦ୍ର ଅଶାନ୍ତ ରହିଛି, ପବନ।